ଆୟୋଜିତ ହୋଇଯାଇଛି ମିନି ମାରାଥନ। ଟାଟା ଷ୍ଟିଲ୍ ମେରାମଣ୍ଡଳୀ ପକ୍ଷରୁ ଗ୍ରୀନ୍ ଫର୍ ପ୍ଲାନେଟ୍ ଲକ୍ଷ୍ୟରେ ଏକ ମିନି ମାରାଥନ ଆୟୋଜିତ ହୋଇଯାଇଛି। ଏହି ମାରାଥନରେ ବହୁ ସଂଖ୍ୟାର ଛାତ୍ରଛାତ୍ରୀ ଓ ଯୁବଗୋଷ୍ଠୀ ସାମିଲ ହୋଇଥିଲେ। ଏଥିରେ ଢେଙ୍କାନାଳ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାରୁ ବହୁ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା କ୍ରୀଡ଼ା ବିଭାଗ ଓ ଟାଟା ଷ୍ଟିଲ୍ ମେରାମଣ୍ଡଳୀର ସହଭାଗିତାରେ ଏହି ମିନି ମାରାଥନର ଆୟୋଜନ କରାଯାଇଥିଲା। ଏଥିରେ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଟାଟା ଷ୍ଟିଲ୍ରେ ଆଜି ଅନୁଗୁଳରେ ମାରାଥନରେ ଦୌଡ଼ିକି ବହୁତ ଭଲ ଲାଗୁଛି। ଏଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି ଆଉ ବହୁତ ଖୁସି ଲାଗୁଛି ମାରାଥନରେ ଦୌଡ଼ିକି। ଆଉ ମୁଁ ନ୍ୟାସନାଲରେ ମେଡ଼ାଲ ମାରିଛି 2ଟା ଆଉ ମାରାଥନ ଦୌଡ଼ିକି ବି ବହୁତ ଖୁସି ଲାଗେ।
ଏଇଟା ବହୁତ ଭଲ ପ୍ରୟାସ। ଆକ୍ଚୁଆଲି କୋଭିଡ଼ ପରେ ଲୋକମାନେ ଷ୍ଟାକ୍ ହେଇଯାଇଥିଲେ। କୋଭିଡ଼ ପରେ ଏଇଟା ଯେଉଁ ଆରମ୍ଭ ହେଲା, ବହୁତ ଖୁସିର କଥା। ଆଜି ବହୁତ ବଢ଼ି ଚଢ଼ିକିରି ବହୁତ ଲୋକ ହିସ୍ସା ନେଲେ, ବାହାରୁ ବି ଲୋକ ଆସିଥିଲେ, ହିସ୍ସା ନେଲେ। ତେଣୁ ଆମକୁ ବହୁତ ଖୁସି ଲାଗୁଛି। ଏମିତି ପ୍ରତିବର୍ଷ ହେଉ, ଏ କୋଭିଡ଼ର ସମସ୍ୟା ଦୂର ହୋଇଯାଉ। ତେଣୁ ଆମକୁ ବହୁତ ବଢ଼ିଆ ଲାଗୁଛି।
ଏହି ମିନି ମାରାଥନରେ 10 କିଲୋମିଟର, 5 କିଲୋମିଟର ଓ 2 କିଲୋମିଟର ଭାବେ ତିନି ପର୍ଯ୍ୟାୟରେ ପ୍ରତିଯୋଗିତା କରାଯାଇଥିଲା ଏବଂ ବିଜେତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ମୁଁ ବହୁତ ଖୁସି ଆଉ ପ୍ରଥମେ ଧନ୍ୟବାଦ ଦେବି ଟାଟା ଷ୍ଟିଲ୍ର ବଟମ୍ ଟୁ ଟପ୍ ସମସ୍ତଙ୍କୁ ଯେ ଏ ପ୍ରକାର ଗୋଟେ ରନାଥନ୍ ଆରେଞ୍ଜ କରିପାରିଥିଲେ ବୋଲି, ଯେଉଁଥିରେ ସ୍ଥାନୀୟ, ଜିଲ୍ଲା, ଜିଲ୍ଲା ବାହାରର, ରାଜ୍ୟସ୍ତରୀୟ, ରାଜ୍ୟ ବାହାର ଲୋକ ବି ପିଲାମାନେ ଅଂଶଗ୍ରହଣ କରିଥିଲେ। ଏବଂ ଏଥିରେ ଦୁଇଟା ଜିନିଷ, ଏଇଟାର ପର୍ପସ୍ ଥିଲା ଗ୍ରୀନ୍ ଏନଭାରମେଣ୍ଟ, ସେକେଣ୍ଡ ଥିଲା ଫିଟ୍ ଫର୍ ହେଲ୍ଥ।
जितना पार्टिसिपेशन इस बार हुआ है, 2 साल बंद रहा पेंडेमिक के कारण, 3300 के करीब रजिस्टर्ड पार्टिसिपेंट्स, 10 किलोमीटर, 5 और 2 किलोमीटर, जो कि पूरा बहुत ही अच्छा एक माहौल रहा। और ये भी एक सपोर्ट दिखाता है कि कैसे हम लोग के जितने भी साथी हैं, बड़े, छोटे, बूढ़े, वो सब चाहते हैं कि ये प्लानट एक बेटर प्लानट रहे।
ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ପାଇଁ ଟାଟା ଷ୍ଟିଲ୍କୁ ଧନ୍ୟବାଦ ଜଣାଇଥିଲେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ। ଏଭଳି କାର୍ଯ୍ୟ କରିବା ଦ୍ୱାରା ଜିଲ୍ଲାର ଯୁବପିଢ଼ିମାନଙ୍କୁ ଆଗକୁ ଯିବାକୁ ପ୍ରୋତ୍ସାହନ ମିଳିବ ଏବଂ ସେମାନେ ଦିନେ ଜିଲ୍ଲା, ରାଜ୍ୟ ଓ ଦେଶର ନାଁ କରିବେ ବୋଲି ଜିଲ୍ଲାପାଳ ସରୋଜ କୁମାର ସେଠୀ କହିଥିଲେ।
ଆଜି ଟାଟା ଷ୍ଟିଲ୍ ମେରାମଣ୍ଡଳୀ ତରଫରୁ ଯେଉଁ ମାରାଥନ୍ ଦୌଡ଼ର ଉଦ୍ଘାଟନୀ ଉତ୍ସବ ଥିଲା, ଏଥିରେ ଥିମ୍ ଥିଲା "Run for a greater planet", ଅର୍ଥାତ୍ ସବୁଜ ପୃଥିବୀର ସ୍ୱପ୍ନ। ଏଥିପାଇଁ ସମସ୍ତେ ଯେତିକି ଇଣ୍ଡଷ୍ଟ୍ରି ଅଛନ୍ତି ଆମର, ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ନିଜର କିଭଳି ଭାବରେ ପଲ୍ୟୁସନ୍ ଚେକ୍ କରିବେ, କିଭଳି ଭାବରେ ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍ ଏବଂ ଯେଉଁ ସାଉଣ୍ଡ ପଲ୍ୟୁସନ୍ ଯାହା ଅଛି ତାକୁ ଚେକ୍ କରାଯିବ। ଦ୍ୱିତୀୟ କଥା ହେଉଛି ସ୍ପୋର୍ଟସ୍ ଆକ୍ଟିଭିଟି। ଯେତିକି ଆମର ପାଇଲେ ସ୍ପୋର୍ଟସ୍ ଆକ୍ଟିଭିଟିରେ କିଭଳି ଭାବରେ ଆମର ୟଙ୍ଗ ଟ୍ୟାଲେଣ୍ଟେଡ଼ ପିଲାମାନେ ଆଗକୁ ଯିବେ, ଆମର ଯେଉଁ ବିଭିନ୍ନ ଖେଳକୁଦରେ ସେମାନେ ମଧ୍ୟ ନାମ କରିବେ, ତାର ମଧ୍ୟ ଉଦ୍ଦେଶ୍ୟ।
ବଅଁରପାଳରୁ ସୁବ୍ରତ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।